ମା ରାମଚଣ୍ଡୀଙ୍କ ଝାମୁଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ରାମନଗର ପଞ୍ଚାୟତରେ ପ୍ରସିଦ୍ଧ ଦରିଆରାଣୀ ମା ରାମଚଣ୍ଡୀଙ୍କ ଝାମୁଯାତ୍ରା ପାଇଁ ମହାକାଳପଡ଼ା ଅଞ୍ଚଳ ଉତ୍ସବ ମୁଖର। ମା ଦରିଆ ରାମଚଣ୍ଡୀଙ୍କ ଅପୂର୍ବ ଲୀଳା ଓ ଝାମୁଯାତ୍ରା କଥା କାହିଁ କେଉଁ କାଳରୁ ମାଙ୍କ ଆବିର୍ଭାବ ହୋଇଛି, କେହି କହିପାରିବେ ନାହିଁ। ପୁରାଣ ବର୍ଣ୍ଣିତ ଏହି ଶକ୍ତିପୀଠର କିମ୍ବଦନ୍ତୀ ରହିଛି। ପୂର୍ବରୁ ଷଣ୍ଢରାଜଙ୍କ ଅମଳରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତେବେ ମହାକାଳପଡ଼ା ଅଞ୍ଚଳ ସମୁଦ୍ର ତଟବର୍ତ୍ତୀ ହୋଇଥିବା ବେଳେ ବ୍ୟବସାୟୀମାନେ ସମୁଦ୍ରରେ ନୌବାଣିଜ୍ୟ କରିବା ପାଇଁ ଯିବା ସମୟରେ ପ୍ରଥମେ ମାଙ୍କୁ ଦର୍ଶନ କରି ମାନସିକ କରି ନୌଯାତ୍ରା କରିଥାନ୍ତି। ଫେରିବା ପରେ ମାଙ୍କ ପାଖରେ ଆମିଷ ଭୋଗ ଲାଗି କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପରି ପବିତ୍ର ପଣା ସଂକ୍ରାନ୍ତିରେ ମା ରାମଚଣ୍ଡୀଙ୍କର ଝାମୁଯାତ୍ରା ହୋଇଥାଏ। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ ଭକ୍ତ ମାଙ୍କୁ ଦର୍ଶନ କରିବା ସହ ଝାମୁଘଣ୍ଟ ଦେଖି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ଗତ 2 ବର୍ଷ ହେବ କରୋନା ପାଇଁ ଝାମୁଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ମାଙ୍କ ମେଳା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ ଓ ରାମଚଣ୍ଡୀ ଟ୍ରଷ୍ଟର ସଭାପତି। ଏହି ମେଳା ଚଳିତ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ କୋଭିଡ କଟକଣା କୋହଳ ପାଇଁ ମା ଦରିଆରାଣୀଙ୍କ ମେଳା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ନାଚ ଗୀତର ଆସର ସାଙ୍ଗକୁ ମୀନା ବଜାର ଓ ବିଭିନ୍ନ ମନୋହାରୀ ସାମଗ୍ରୀ ବିକ୍ରି କରିବା ପାଇଁ ବ୍ୟବସାୟୀମାନେ ବେଶ୍ ଖୁସି ଥିବା ଓ ନିଜ ନିଜର ସ୍ଥାନ ବାଛି ଟେଣ୍ଟ ମାରିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ମେଳାକୁ ଆଗମନ କରିବା ସାଙ୍ଗକୁ ମେଳାର ମଜା ଉଠାଇ ପାରିବେ, ଏନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ହରେକୃଷ୍ଣ ପାତ୍ର, ସ୍ଥାନୀୟ ଯୁବକ। ଆସନ୍ତା ଏଇ ଯେଉଁ ଏପ୍ରିଲ 14 ତାରିଖ ଦିନ ଆମ ଅଞ୍ଚଳର ସବୁଠାରୁ ମାନେ ଚଳଚଞ୍ଚଳ ଏବଂ ଉତ୍ସବ ମୁଖର ହୋଇ ଉଠିଛି ଯେଉଁ ପର୍ବକୁ ଆମେ ଅପେକ୍ଷା କରିଛୁ, ମା ରାମଚଣ୍ଡୀଙ୍କର ମହାବିଷୁବ ପଣା ସଂକ୍ରାନ୍ତି ବା ରାମଚଣ୍ଡୀ ମେଳା ଅନୁଷ୍ଠିତ ହେବ। ବିଗତ ଯେଉଁ 2 ବର୍ଷରେ କରୋନା କଟକଣା ପାଇଁ ଯେଉଁଭଳି ଭାବରେ ରେଷ୍ଟ୍ରିକ୍ସନ୍ ଥିଲା, ଲୋକମାନେ ଆସିପାରିନଥିଲେ ବା ମେଳାର କୌଣସି ଆୟୋଜନ ନଥିଲା, କେବଳ ପୂଜାକ୍ରାନ୍ତି ଭିତରେ, ମାଙ୍କର ନୀତିକାନ୍ତି ଭିତରେ ସୀମିତ ଥିଲା। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ 2 ବର୍ଷର ବ୍ୟବଧାନ ପରେ ଲୋକମାନଙ୍କ ମଧ୍ୟରେ, ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଉତ୍ସୁକତା ଦେଖାଦେଇଛି ଏବଂ ମନ ଚଳଚଞ୍ଚଳ ହୋଇ ଉଠିଛି। ମାଙ୍କର ଯେଉଁ ପୂଜା, ଯେଉଁ ପାରମ୍ପରିକ ରୀତିନୀତି ଅନୁଯାୟୀ ଯେଉଁଭଳି ପୂଜା ମେଳାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସମସ୍ତେ ଆମେମାନେ ସାମିଲ ହେଉଥାଉ, ହେବୁ। ସେଇ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଏକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ଆଗାମୀ 14 ତାରିଖରେ ଯେଉଁ ମେଳା ଅନୁଷ୍ଠିତ ହେବ, ସେଥିରେ ସମସ୍ତ ଶ୍ରଦ୍ଧାଳୁ ଆମ କେବଳ ନିଜ କେନ୍ଦ୍ରାପଡ଼ା ଜିଲ୍ଲାରୁ ନୁହେଁ, ବାହାର ଜିଲ୍ଲାରୁ ମଧ୍ୟ ଲୋକମାନେ ଏଠାକୁ ଆସନ୍ତି ଏବଂ ମାଆଙ୍କ ପାଖରେ ଯେଉଁ ମାନସିକ କରିଥାନ୍ତି, ସେମାନଙ୍କର ମନୋବାଞ୍ଛା ନିଶ୍ଚିନ୍ତ ପୂରଣ ହୋଇଥାଏ ଏବଂ ତାରି ପ୍ରତିଦାନରେ ସେମାନେ ଭୋଗରାଗ କରିବା ସହିତ ମାଆଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି।
ମୁଁ ଶ୍ରୀ ପ୍ରସନ୍ନ କୁମାର ବେହେରା, ପେଟଛେଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, 2 ବର୍ଷ ହେଲା ମାଆଙ୍କର ଝାମୁଯାତ୍ରା ବନ୍ଦ ହୋଇଥିଲା। ଯାହା ହଉ, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏହାକୁ ଅନୁମତି ଦେଇଛି। ଏହା ଆନନ୍ଦର ବିଷୟ। ଏଠିକାର ପରିବେଶ ଉତ୍ସାହ ହୋଇଛି ରହିଛି। ବହୁତ ଦୋକାନ ବଜାର ଆସ୍ତେ ଆସ୍ତେ ପଡ଼ିଗଲାଣି ଏବଂ ଭକ୍ତ ସମାଜ ଆକାଂକ୍ଷା ଉଦ୍ଦୀପନା ସହିତ ଚାହିଁ ରହିଛନ୍ତି କିଭଳି ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ ହେବ। ଏଠିକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ମ୍ୟାନେଜିଂ ଟ୍ରଷ୍ଟି ଏବଂ ସ୍ଥାନୀୟ ତହସିଲଦାର ସେମାନେ ନିଶ୍ଚିତ ଭାବରେ ଏହାକୁ ତୀକ୍ଷ୍ଣ ନଜର ଦେଇଛନ୍ତି ଏବଂ ସେଥିପାଇଁ ବ୍ୟବସ୍ଥା କରିଚାଲିଛନ୍ତି। ଆଉ ଆବଶ୍ୟକତା ଦୃଷ୍ଟିକୋଣରୁ ଆପଣ ଅଗ୍ନିଶମ ବାହିନୀ, ମେଡ଼ିକାଲ ଏବଂ ଜିଲ୍ଲା ପ୍ରଶାସନ ଆଇନ ଶୃଙ୍ଖଳା ଯେ ତିଆରି କରିବେ, ରକ୍ଷା କରିବେ, ସେମାନଙ୍କର ଆବଶ୍ୟକତା ରହିଛି। ତେଣୁ ପ୍ରାୟ ଭାବୁଛି ସେଟା ଠିକ୍ ଠିକ୍ ଚାଲିବ। ଏଠି 5 ଦିନ ପାଇଁ ସରକାରଙ୍କ ତରଫରୁ ଅନୁମତି ମିଳିଛି ଏବଂ ତାହା ଲକ୍ଷାଧିକ ଲୋକଙ୍କର ଏଠି ଜନସମାଗମ ହୁଏ। ବିଭିନ୍ନ ଦୋକାନ ବଜାର ବସେ। ପ୍ରାୟ ଚଳିତ ବର୍ଷ ଲକ୍ଷାଧିକର ଲୋକ ଉପସ୍ଥିତ ହେବେ ବୋଲି ଆଶା ରହିଛି।
ଆଉ ରାମଚଣ୍ଡୀଙ୍କର ବହୁତ ନାଁ ଅଛି, ଦରିଆ ରାମଚଣ୍ଡୀ। ବହୁତ ଆଡ଼ୁ ଲୋକ ଆସନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତାଙ୍କ ଅଭିଳାଷ ମା ପୂର୍ଣ୍ଣ କରେ ଏବଂ ସୁସ୍ଥ ହୋଇ ସେମାନେ ଯାଆନ୍ତି। ଆଉ ବର୍ଷରେ ଥରେ ଝାମୁ ଯାତ୍ରା ହୁଏ, ରାଉଳମାନେ ଆସନ୍ତି ଆଉ ଝାମୁ ଯାତ୍ରା ହୁଏ ଆଉ ଦୋକାନ ବଜାର ପଡ଼େ। 8 ଦିନ 7 ଦିନ ବଜାର ପଡ଼େ, ବିକ୍ରି ଟିକ୍ରି ହୁଏ।
ମୋ ନାଁ ହେଉଛି ଡକ୍ଟର ମଥୁରଚରଣ ସେନାପତି। ମୁଁ ମ୍ୟାନେଜିଂ ଟ୍ରଷ୍ଟି ରାମଚଣ୍ଡୀ ମନ୍ଦିରର। ମୁଁ ଏଠି ରହିଲିଣି ପ୍ରାୟ 7 ବର୍ଷ ହେଲାଣି। ଆଉ ମାଆଙ୍କର ମହିମା ଅନେକ, ସେଇଟା ତ ବଖାଣି ହେବନି। ଏଠି ଯେଉଁ ଲୋକଙ୍କର ଯାହା ଥାଏ ଦୁଃଖ ଦୁର୍ଦ୍ଦଶା, ଭଲ ମନ୍ଦ, ସେମାନେ ମାଆଙ୍କ ପାଖରେ ଅଳି କରନ୍ତି। ତା ପଣା ସଂକ୍ରାନ୍ତି ଦିନ ଆସିକି ସେମାନେ ତାଙ୍କ ଅଭିଳାଷ ପୂରଣ ହେଲେ ଆସିକି ଦର୍ଶନ କରନ୍ତି, ଭୋଗରାଗ କରି ଯାଆନ୍ତି। ଆଉ ଏ ମନ୍ଦିର ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ମେଳା ହେଲେ ମେଳା 7 ଦିନ 8 ଦିନ ହୁଏ।
ବଜାର, ଦୋକାନ ବଜାର 100-200 ଖଣ୍ଡେ ପଡ଼େ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।